ନମସ୍କାର, ମୁଁ ନିହାରିକା। ସାରାଦିନ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ। ବହୁ ଚର୍ଚ୍ଚିତ ଅକ୍ଷୟ ପରିଜା କାଷ୍ଟିଂ କାଉଚ୍ ମାମଲା ପରେ ଗିରଫ ହେଲେ ଅର୍ଚ୍ଚନା ନାୟକ। ହେଲେ ଅକ୍ଷୟଙ୍କ ନୁହେଁ, ଆଉ ଜଣେ ବ୍ୟକ୍ତିଙ୍କୁ ବ୍ଲାକମେଲ କରିବା ଅଭିଯୋଗରେ ବାନ୍ଧିଲା ପୋଲିସ। ବଢ଼ିଲା ସସ୍ପେନ୍ସ। କାବା କରିଦେଲା ଅର୍ଚ୍ଚନାଙ୍କ ଅମାପ ସମ୍ପତ୍ତି। 2 ବର୍ଷ ହେଲା କମ୍ପାନୀ କରି ଆଜି କୋଟିପତି। ଘରେ ଚାଲୁଥିଲା ଅକ୍ଷୟ ପରିଜାଙ୍କ ସୁଟିଂ। ବଡ଼ବଡ଼ିଆଙ୍କ ସହ ଥିଲା ସମ୍ପର୍କ, ଜବତ ହେଲା ପେନ୍ଡ୍ରାଇଭ୍। ଭାଙ୍ଗିଗଲା ବନ୍ଦେ ଭାରତ ଏକ୍ସପ୍ରେସ୍। ସାମାନ୍ୟ ମଇଁଷିକୁ ଧକ୍କା ଦେବାରୁ ବାହାରି ଆସିଲା ଇଞ୍ଜିନର ନୋଚ୍। ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ, ସ୍ପଷ୍ଟୀକରଣ ରଖିଲେ ରେଳମନ୍ତ୍ରୀ। ଅଶାନ୍ତ ଦେଶର ଶାନ୍ତ ନାଗରିକ ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇବେ ବେଲାରୁଷର ଏଲେସ୍ ବିଆଲ୍ଟସ୍କି। ୟୁକ୍ରେନ୍ ଓ ରୁଷର ଦୁଇଟି ସଂସ୍ଥାକୁ ବି କରାଯିବ ସମ୍ମାନିତ। କଂଗ୍ରେସ ମାଟିରେ ଆଦାନୀ। ରାଜସ୍ଥାନରେ 35,000 ଟଙ୍କାର ନିବେଶ କଲା ଆଦାନୀ ଗ୍ରୁପ୍। ଗୌତମ ଆଦାନୀ କହିଲେ, ରାଜସ୍ଥାନରେ ରହିଛି ଅନେକ ସୁଯୋଗ। ମୁଖ୍ୟମନ୍ତ୍ରୀ ଗେହଲଟ ଗୁଜରାଟବାସୀଙ୍କୁ କଲେ ପ୍ରଶଂସା। ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ରାଜନଗରରୁ ଆସିଲା ଅଭାବନୀୟ ଚିତ୍ର। ଛେଳି ଚରାଇବାକୁ ଯାଇଥିବା ବେଳେ ନାଳ ପାଖରୁ 18 ବର୍ଷର ଯୁବତୀଙ୍କୁ କୁମ୍ଭୀର ଟାଣି ନେଇଥିବା ସୂଚନା। ଦେବଗଡ଼ରେ ଅଳ୍ପକେ ବର୍ତ୍ତିଲା ଜୀବନ। କେନାଲରେ ଭିତରେ ସେଲ୍ଫି ନେଉଥିବା ବେଳେ ମାଡ଼ି ଆସିଲା ପାଣି। ଫସିଗଲେ ଶିଶୁ ଓ ମହିଳାଙ୍କ ସହ ଗାଁ ଲୋକେ। ଅଗ୍ନିଶମ ବାହିନୀ କଲା ଉଦ୍ଧାର। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ଏସବୁ ଖବରକୁ ଯିବା ପୂର୍ବରୁ ଆସନ୍ତୁ ନଜର ପକାଇବା ବର୍ତ୍ତମାନ ସମୟର ଏକ ଅଭାବନୀୟ ଘଟଣା ଉପରେ। କେନ୍ଦ୍ରାପଡ଼ା ରାଜନଗରରେ ଯୁବତୀଙ୍କୁ ଟାଣିନେଲା କୁମ୍ଭୀର। ରଙ୍ଗଣୀ ପଞ୍ଚାୟତରେ ଘଟିଛି ଏହି ଅଭାବନୀୟ ଘଟଣା। ଛେଳି ଚରାଇବାକୁ ଯାଇଥିବା ବେଳେ ନାଳ ପାଖରୁ ଯୁବତୀଙ୍କୁ ଟାଣିନେଲା କୁମ୍ଭୀର। ଯୁବତୀଙ୍କର ମିଳୁନି କିଛି ଖୋଜ ଖବର। ନାଳରୁ ଅଳ୍ପ ଦୂରତାରେ ଦେଖାଯାଉଛି କୁମ୍ଭୀର। ଯୁବତୀଙ୍କ ମିଳୁନି ପତା। ଲୋକେ ଭୟଭୀତ। ନିଖୋଜ ଯୁବତୀ ଜଣକ କୁମାର ସାହିର ଶିଲା ଦଳାଇ ହୋଇଥିବା ସୂଚନା ମିଳିଛି। ନଜର ପକାଇବା ଆଜି ଦିନର ସବୁଠୁ ବଡ଼ ଖବର ଉପରେ। ବହୁ ଚର୍ଚ୍ଚିତ ଅକ୍ଷୟ ପରିଜା କାଷ୍ଟିଂ କାଉଚ୍ ମାମଲାରେ ନୂଆ ମୋଡ଼। ଅର୍ଚ୍ଚନା ନାଗ ନାମକ ଯୁବତୀଙ୍କୁ ଗିରଫ କରିଛି ପୋଲିସ। ଅର୍ଚ୍ଚନାଙ୍କ ବିରୋଧରେ କିଛିଦିନ ତଳେ ଅକ୍ଷୟ ପରିଜା ବ୍ଲାକମେଲ ଅଭିଯୋଗ କରିଥିଲେ। ହେଲେ ଏହି ମାମଲାରେ ତାଙ୍କୁ ଗିରଫ କରାଯାଇନି। ପୂର୍ବରୁ ଆଉ ଜଣେ ବ୍ୟକ୍ତି ମଧ୍ୟ ଅର୍ଚ୍ଚନାଙ୍କ ନାଁରେ କରିଥିଲେ ସମାନ ଅଭିଯୋଗ, ଯାହା ଆଧାରରେ ତାଙ୍କୁ ଗିରଫ କରାଯାଇଛି। ପୁରା ଘଟଣାକୁ ନେଇ ବଢ଼ିଛି ସସ୍ପେନ୍ସ। ସେପଟେ କାବା କରିଦେଇଛି ଅର୍ଚ୍ଚନାଙ୍କ ଅମାପ ସମ୍ପତ୍ତି। ଅକ୍ଷୟ ପରିଜା କାଷ୍ଟିଂ କାଉଚ୍ ବ୍ଲାକମେଲିଂ ଅଭିଯୋଗରେ ନୂଆ ମୋଡ଼। ଗତ କିଛିଦିନ ଧରି ଚାଲିଥିବା ଏହି କାଷ୍ଟିଂ କାଉଚ୍ ମାମଲାରେ ଆସିଛି ଏକ ବଡ଼ କଥା। ଏଣ୍ଟ୍ରି ମାରିଲେ ଆଉ ଜଣେ ଯୁବତୀ, ନା ଅର୍ଚ୍ଚନା ନାଗ। ହେଲେ ସସ୍ପେନ୍ସରେ ଅର୍ଚ୍ଚନାଙ୍କ କାହାଣୀ। ଭୁବନେଶ୍ୱରର ସତ୍ୟ ବିହାରରୁ ଅର୍ଚ୍ଚନାଙ୍କୁ ଗିରଫ କରିଛି ପୋଲିସ। ଅଭିଯୋଗ ହୋଇଛି ଯେ ଅର୍ଚ୍ଚନା ବଡ଼ ବଡ଼ ଲୋକଙ୍କୁ ବ୍ଲାକମେଲ କରୁଥିଲେ। ନିଜକୁ ଓକିଲ ଓ ରାଜନୀତି ସହ ସଂଶ୍ଳିଷ୍ଟ ଥିବା ବ୍ୟକ୍ତି ଭାବେ ପରିଚୟ ଦେଉଥିଲେ। ଏହାସହ ସୁନ୍ଦରୀ ଯୁବତୀଙ୍କୁ ବଡ଼ବଡ଼ିଆଙ୍କ ପାଖକୁ ପଠାଉଥିଲେ। ରୁମ୍ ଭିତରେ ହେଉଥିଲା କମ୍ପ୍ରମାଇଜ, ଆଉ ତାର ଫଟୋକୁ ଗୁପ୍ତ କ୍ୟାମେରାରେ କଏଦ କରି ବ୍ଲାକମେଲ କରୁଥିଲେ ଅର୍ଚ୍ଚନା ନାଗ। କିଛି ଏଭଳି ଅଭିଯୋଗ ଆଧାରରେ ଖଣ୍ଡଗିରି ପୋଲିସ ତାଙ୍କୁ ଗିରଫ କରିଛି। ତେବେ ଏତିକିରେ ସରିଯାଉନି ଅଭିଯୋଗର ତାଲିକା। କିଛିଦିନ ତଳେ ଚର୍ଚ୍ଚା ଧରିଥିଲା ଯେ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜାଙ୍କ କାଷ୍ଟିଂ କାଉଚ୍ କଥା। ମୋବାଇଲରୁ ମୋବାଇଲକୁ ଘୁରି ବୁଲିଥିଲା ବ୍ଲୁ ପିକ୍ଚର। ଏଥିରେ ଜଣେ ଯୁବତୀଙ୍କ ସହ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଆପତ୍ତିଜନକ ଅବସ୍ଥାରେ ଥିବା ଦେଖିବାକୁ ମିଳିଥିଲା। ଅଭିଯୋଗ ହେଉଛି ଯେ ଏହି ଘଟଣା ପରେ କୁଆଡ଼େ ଅର୍ଚ୍ଚନା ଅକ୍ଷୟଙ୍କୁ ଯୋଗାଯୋଗ କରି ଘଟଣାକୁ ଚାପି ଦେବାକୁ ଅଫର ଦେଇଥିଲେ। ପ୍ରତିବଦଳରେ ମାଗିଥିଲେ 30 ଲକ୍ଷ ଟଙ୍କା। ଏନେଇ ନୟାପଲ୍ଲୀ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ହେଲେ ଆଶ୍ଚର୍ଯ୍ୟର କଥା, ନୟାପଲ୍ଲୀ ପୋଲିସ କିଛି ଆକ୍ସନ ନେବା ପୂର୍ବରୁ ଖଣ୍ଡଗିରି ପୋଲିସ ଅର୍ଚ୍ଚନାକୁ ବାନ୍ଧିଛି। ମିଳିଥିବା ସୂଚନା ଅନୁସାରେ କିଛି ମାସ ତଳେ ଖଣ୍ଡଗିରି ଥାନାରେ ବି ଅର୍ଚ୍ଚନାଙ୍କ ବିରୋଧରେ ହୋଇଥିଲା ସମାନ ଅଭିଯୋଗ। ତେବେ ଅର୍ଚ୍ଚନାଙ୍କ ଏହି ବ୍ଲାକମେଲର ଚେର ଆଉ କେଉଁଠିକୁ ଲମ୍ବିଛି, ତାହା ଉପରୁ ଏବେ ବି ପରଦା ଉଠିନି। ତେବେ ଅର୍ଚ୍ଚନାଙ୍କ ଗିରଫ ସରିଛି ଓ ପୋଲିସ ହାତରେ ଏହି ସଙ୍ଗୀନ ଅପରାଧ ସହ ଜଡ଼ିତ ଅନ୍ୟ ତଥ୍ୟଗୁଡ଼ିକ ମଧ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। Bureau report, news 8 Odia.
ଭାଙ୍ଗିଗଲା ଦେଶର ସବୁଠୁ ଅତ୍ୟାଧୁନିକ ଓ ଦ୍ରୁତଗାମୀ ଟ୍ରେନ୍ର ଇଞ୍ଜିନ୍। ସାମାନ୍ୟ ମଇଁଷି ସହ ଧକ୍କା ହେବା ପରେ ଭାଙ୍ଗିଯାଇଛି ବନ୍ଦେ ଭାରତ ଏକ୍ସପ୍ରେସର ନୋଚ୍। ଅବଶ୍ୟ କେଇ ଘଣ୍ଟା ଭିତରେ ମରାମତି ହୋଇଛି। କୌଣସି ଯାତ୍ରୀଙ୍କ କ୍ଷତି ହୋଇନଥିଲେ ବି ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ।
ଭାଙ୍ଗିଗଲା ବନ୍ଦେ ଭାରତ ଏକ୍ସପ୍ରେସ୍। ନୂଆ କରି ତିଆରି ହୋଇଥିବା ଭାରତର ସବୁଠୁ ଦ୍ରୁତଗାମୀ ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଛି। ଗୁଜୁରାଟ ଅହମ୍ମଦାବାଦ ନିକଟରେ ଘଟିଛି ଏହି ଅଘଟଣ। ହଠାତ୍ ଟ୍ରେନ୍ ଟ୍ରାକ୍ ଉପରକୁ ମଇଁଷି ପଲ ଚାଲି ଆସିବା ପରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଫଳରେ ଇଞ୍ଜିନ୍ର ଆଗଭାଗ ବା ନୋଚ୍ ଭାଙ୍ଗି ଯାଇଥିଲା। ଅତ୍ୟାଧୁନିକ ଟେକ୍ନୋଲୋଜିରେ ତିଆରି ହୋଇଥିବା ଏହି ଟ୍ରେନ୍ର ନୋଚ୍ ଭାଙ୍ଗିଯିବା ପରେ ସୃଷ୍ଟି ହୋଇଛି ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ। ପୂର୍ବରୁ ଅନ୍ୟ ଟ୍ରେନ୍ ହାତୀ, ମଇଁଷି ଓ ଅନ୍ୟମାନଙ୍କୁ ଧକ୍କା ଦେବାର ନଜିର ରହିଛି। ହେଲେ ଏଥିରେ ଟ୍ରେନ୍ର ଇଞ୍ଜିନ୍ ଭାଙ୍ଗିଯିବା ଭଳି ଚିତ୍ର କେବେ ବି ଦେଖିବାକୁ ମିଳିନଥିଲା। କିନ୍ତୁ ସବୁଠୁ ଅତ୍ୟାଧୁନିକ ଦ୍ରୁତଗାମୀ ଟ୍ରେନ୍ ବନ୍ଦେ ଭାରତ ଚାରିଟି ମଇଁଷିଙ୍କୁ ଧକ୍କା ଦେବା ପରେ ଇଞ୍ଜିନ୍ର ସାମ୍ନା ଭାଗ ଭାଙ୍ଗିଥିବା ଜଣାପଡ଼ିଛି। ଦ୍ରୁତଗାମୀ ଟ୍ରେନ୍ର ସୁରକ୍ଷାକୁ ନେଇ ସାଧାରଣରେ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ଏହାପରେ ସ୍ପଷ୍ଟୀକରଣ ରଖିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଛନ୍ତି, ଏହାର ଢାଞ୍ଚା ଏମିତି ଯେ କୌଣସି ଅଘଟଣ ହେଲେ ଟ୍ରେନ୍ର ନୋଚ୍ ହିଁ କେବଳ ଭାଙ୍ଗିବ, ବାକି ଅଂଶ ସୁରକ୍ଷିତ ରହିବ।
रेलवे में अभी भी हमारे ट्रैक्स ग्राउंड पे हैं, सरफेस पे है। देश के करीब करीब सभी जगह सरफेस पे ट्रैक्स है। इसके कारण कैटल हिट की एक प्रॉब्लम रहती है, लेकिन उससे उस समस्या को सॉल्व करने के लिए डिज़ाइन, जितने भी ट्रेन्स का डिज़ाइन है, वो उसी तरह से किया गया है। जैसे आपने देखा, कल अगर एक हादसा हुआ तो तुरंत बॉम्बे पहुंचते ही ट्रेन का तुरंत वापस रिपेयर भी हो गया। तो डिज़ाइन इस तरह से किया हुआ है कि इन हादसों के साथ भी हम कोई तकलीफ़ नहीं हो, कहीं पे कोई मेजर डैमेज। देखो, ट्रेन बहुत मजबूत है और जो सामने वाला फ्रंट होता है, वो फ्रंट इसी हिसाब से डिज़ाइन किया जाता है कि अगर बाई चांस कहीं पे टकराया जाए तो केवल फ्रंट पोर्शन हटे और उसकी जगह नया फ्रंट लग जाए। ट्रेन अपनी तरफ से पूरी तरह से मजबूती से बनती है। ये सारी ग्लोबल डिज़ाइंस है। इसी तरह से ग्लोबल डिज़ाइन सभी ट्रेन्स का बनता है।
ବର୍ତ୍ତମାନ ନଜର ପକାନ୍ତୁ ବନ୍ଦେ ଭାରତ ଟ୍ରେନ୍ର କିଛି ସେଫ୍ଟି ଫିଚର୍ସ ଉପରେ। ଏଥିରେ ରହିଛି କୋଲିଜନ ଆଭଏଡେନ୍ସ ସିଷ୍ଟମ କବଚ। ଇଞ୍ଜିନ୍ର ଆଗଭାଗ ସବୁ କ୍ଷତି ସହିବ, ହେଲେ ଅନ୍ୟ ଅଂଶ କ୍ଷତିଗ୍ରସ୍ତ ହେବନି। ନୋଚ୍ ଭାଙ୍ଗିଲେ ତୁରନ୍ତ ମରାମତି କରାଯାଇପାରିବ। ଏଣୁ ନୋଚ୍ ଭାଙ୍ଗିବା ସୁରକ୍ଷା ପ୍ରତି କୌଣସି ବିପଦ ନୁହେଁ ବୋଲି କହିଛି ଭାରତୀୟ ରେଳବାଇ। ତେବେ ଜାଣି ରଖନ୍ତୁ, ବନ୍ଦେ ଭାରତ ମାତ୍ର 52 ସେକେଣ୍ଡରେ 0ରୁ 100 କିଲୋମିଟର ବେଗରେ ପହଞ୍ଚିପାରେ। ଏଣୁ ଏଥିରେ ସୁରକ୍ଷାର ଅନେକ ଗୁରୁତ୍ୱପୂର୍ଣ୍ଣ ବନ୍ଦୋବସ୍ତ ଥିବା କହିଛନ୍ତି ବିଶେଷଜ୍ଞ। ହେଲେ ସାମାନ୍ୟ ମଇଁଷିଙ୍କୁ ଧକ୍କା ଦେବା ପରେ ଟ୍ରେନ୍ର ଇଞ୍ଜିନ୍ ଭାଙ୍ଗିଯିବାକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏଭଳି ସ୍ଥିତିରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ସୁରକ୍ଷାକୁ ନେଇ ସାଧାରଣ ଲୋକ ବି କନଫ୍ୟୁଜ୍। Bureau report, news 8 Odia.
ରୁଷ ଓ ୟୁକ୍ରେନ୍ ଭିତରେ ଚାଲିଛି ଯୁଦ୍ଧ, ବେଲାରୁଷରେ ବି ଅଶାନ୍ତି। ହେଲେ ଏତିକି ବେଳେ ନୋବେଲ ପୁରସ୍କାର ପାଉଛନ୍ତି ବେଲାରୁଷର ଜଣେ ମାନବାଧିକାର କର୍ମୀ। ଏହାସହ ଦୁଇ ଦେଶର ଦୁଇଟି ଘରୋଇ ସଂସ୍ଥା ବି ପାଇବେ ପୁରସ୍କାର। ଦେଖନ୍ତୁ ଅଶାନ୍ତ ଦେଶର ଶାନ୍ତ ଚରିତ୍ରକୁ ନେଇ ଏହି ରିପୋର୍ଟ। ଯୁଦ୍ଧ ଭିତରେ କଟୁଛି ଜୀବନ। ଯେଉଁଆଡ଼େ ଦେଖିବ ସେଠି ରକ୍ତର ଛିଟା। ଅଶାନ୍ତ ହୋଇପଡ଼ିଛି ବାତାବରଣ ଏବଂ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଗୋଟିଏ କଥା, ଅଶାନ୍ତ ଦେଶରେ ଶାନ୍ତିର ପୁରସ୍କାର। ଏ ପୁରସ୍କାର ଯାଉଛି ସେହି ଦେଶକୁ ଯେଉଁଠି ଲାଗୁନି ଯୁଦ୍ଧ ବିରତି। ଏଥର ବେଲାରୁଷର ଜଣେ ମାନବାଧିକାର କର୍ମୀଙ୍କୁ ମିଳିଛି ନୋବେଲ ଶାନ୍ତି ସମ୍ମାନ। ତାଙ୍କ ସହ ରୁଷ ଓ ୟୁକ୍ରେନ୍ର ଦୁଇଟି ସଂସ୍ଥାକୁ ନୋବେଲ ପୁରସ୍କାର ଦିଆଯିବ ବୋଲି ଘୋଷଣା କରାଯାଇଛି। ମେମୋରିଆଲ ନାମରେ ରୁଷରେ ଥିବା ସଂଗଠନ ସହ ୟୁକ୍ରେନ୍ରେ ସେଣ୍ଟର ଫର୍ ସିଭିଲ୍ ଲିବର୍ଟିଜ୍ ସଂସ୍ଥାକୁ ଏହି ପୁରସ୍କାର ଦିଆଯିବ। ସେହିପରି ବେଲାରୁଷର ମାନବାଧିକାର କର୍ମୀ ଏଲେସ୍ ବିଆଲିଆତ୍ସ୍କିଙ୍କୁ ମଧ୍ୟ ଚଳିତ ବର୍ଷର ନୋବେଲ ପୁରସ୍କାର ମିଳିବ। ଗତବର୍ଷ ରୁଷର ଦିମିତ୍ର ମୁରାଟୋଭ ଏବଂ ଫିଲିପାଇନ୍ସର ମାରିଆ ରେସା ନାମକ ଦୁଇ ସାମ୍ବାଦିକଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। 1980 ଦଶକର ମଧ୍ୟଭାଗରେ ବେଲାରୁଷରେ ଆରମ୍ଭ ହୋଇଥିବା ଲୋକତନ୍ତ୍ର ଆନ୍ଦୋଳନରେ ସେ ଜଣେ ଅଗ୍ରଣୀ ବ୍ୟକ୍ତି ଥିଲେ। ସେ ନିଜର ଜୀବନକୁ ଦେଶରେ ଲୋକତନ୍ତ୍ର ଓ ଶାନ୍ତିପୂର୍ଣ୍ଣ ବିକାଶକୁ ଆଗକୁ ନେବାରେ ସମର୍ପିତ କରିଥିଲେ। 1996ରେ ସେ ଭିଆସନ ସଂଗଠନର ସ୍ଥାପନା କରିଥିଲେ। ଏହା ଏକ ମାନବାଧିକାର ସଂଗଠନ ଭାବେ ବିକାଶ ଲାଭ କରିଥିଲା। ଏହି ଅନୁଷ୍ଠାନ ରାଜନୈତିକ ବନ୍ଦୀଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ ସ୍ୱର ଉତ୍ତୋଳନ କରିଥିଲା। ତେବେ ଆଜିକୁ 6 ମାସରୁ ଅଧିକ ହୋଇଗଲାଣି ରୁଷ ୟୁକ୍ରେନ୍ ଯୁଦ୍ଧ। ଯୁଦ୍ଧର ଏହି ମାହୋଲ ଭିତରେ ଦୁଇ ଦେଶକୁ ଶାନ୍ତି ପୁରସ୍କାର ମିଳିବା ନିଜ ଭିତରେ ହିଁ ଏକ ବଡ଼ ପରିବର୍ତ୍ତନ ଆଡ଼କୁ ଇସାରା କରୁଛି। ପୂର୍ବରୁ ପଦାର୍ଥ ବିଜ୍ଞାନ ଓ ସାହିତ୍ୟ ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଥିଲା। ଏହାସହ କିଛିଦିନ ପୂର୍ବରୁ ରସାୟନ ବିଜ୍ଞାନରେ ମଧ୍ୟ ତିନି ଜଣଙ୍କୁ ସମ୍ମାନିତ କରାଯିବାର ଘୋଷଣା ହୋଇଛି। ଏଥିରେ କରୋଲିନ୍ ଆର୍ ବାଟେର୍ଜୀ, ମୋର୍ଟେନ୍ ମେଲଡାଲ, କେ ବରି ସାର୍ପଲେସ୍ଙ୍କ ନାଁ ସାମିଲ ରହିଛି। ରସାୟନ ଏବଂ ବାୟୋଅର୍ଥୋଗୋନାଲ କେମିଷ୍ଟ୍ରି ପାଇଁ ଏହି ସମ୍ମାନ ଦିଆଯିବ। Bureau report, news 8 Odia. ରାଜସ୍ଥାନର କଂଗ୍ରେସ ଗଡ଼ରେ ଆଦାନୀ ଗ୍ରୁପର ପୁଞ୍ଜି ନିବେଶ। ରାଜସ୍ଥାନ ଇନଭେଷ୍ଟର ମିଟ୍ରେ 35,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିଛନ୍ତି ଗୌତମ ଆଦାନୀ। ଆଦାନୀ ଓ ବିଜେପିର ସମ୍ପର୍କ ମଧୁର ବୋଲି ଚର୍ଚ୍ଚା ହୁଏ। କଂଗ୍ରେସ ଶାସିତ ରାଜ୍ୟରେ ଆଦାନୀଙ୍କ ପୁଞ୍ଜିନିବେଶ ବ୍ୟବସାୟ ସହ ରାଜନୀତିକୁ ବି ଚର୍ଚ୍ଚା ଘେରକୁ ଆଣିଛି। ଗୋଟିଏ ମଞ୍ଚରେ ଗେହଲଟ, ଆଦାନୀ। କଂଗ୍ରେସ ପ୍ରଦେଶରେ ଦେଖିବାକୁ ମିଳିଛି ଆଦାନୀଙ୍କ ପୁଞ୍ଜି। ରାଜସ୍ଥାନରେ ନିଯୁକ୍ତି ଏବଂ ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ଗୁରୁବାର ଆୟୋଜିତ କରାଯାଇଥିଲା ଏକ ଇନଭେଷ୍ଟ ରାଜସ୍ଥାନ 2022 ଶିଖର ସମ୍ମିଳନୀ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏଥିରେ ବିଶ୍ୱର ଦ୍ୱିତୀୟ ତଥା ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଗୌତମ ଆଦାନୀ ମଧ୍ୟ ଯୋଗ ଦେଇଥିଲେ। ଆଦାନୀ ଗ୍ରୁପ୍ ଆଜି ରାଜସ୍ଥାନରେ 35,000 କୋଟି ଟଙ୍କା ବିନିଯୋଗ କରିଛି। ଗ୍ରୁପର ଚେୟାରମ୍ୟାନ୍ କହିଛନ୍ତି ଯେ ସେ ରାଜ୍ୟର ଅନେକ ଶିଳ୍ପାଞ୍ଚଳରେ ପାଖାପାଖି 35,000 କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି। ଏଥିରେ 10,000 ମେଗାୱାଟର ଏକ ସୌର ପାର୍କ ଆରମ୍ଭ କରାଯାଇଛି। ଏହାସହ ବିମାନ ବନ୍ଦରରେ ବିଶ୍ୱସ୍ତରୀୟ ସୁବିଧା ବିକାଶ କରାଯିବ ବୋଲି ଆଦାନୀ କହିଛନ୍ତି। ସବୁଜ ହାଇଡ୍ରୋଜେନ୍ ଉତ୍ପାଦନ ପାଇଁ ରାଜସ୍ଥାନର ମରୁଭୂମି କାର୍ଯ୍ୟ କରିବ। ଏହାସହ ଶିକ୍ଷା ଓ କ୍ରିକେଟ ଷ୍ଟାଡିୟମ ବିଷୟରେ ମଧ୍ୟ ଆଲୋକପାତ କରାଯାଇଥିଲା। ଏହାସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜସ୍ଥାନ ହେଉଛି ଏକ ସାହସୀ ପୁତ୍ରମାନଙ୍କର ଭୂମି, ଯେଉଁଠି ପୁଞ୍ଜି ବିନିଯୋଗକୁ ନେଇ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହା ରାଜ୍ୟରେ ଆଗାମୀ ଶିଳ୍ପାଞ୍ଚଳର ହବ୍କୁ ସହଜ କରିବ। ସେପଟେ କାର୍ଯ୍ୟକ୍ରମରେ ଆଦାନୀକୁ ସମ୍ବୋଧିତ କରି ଗେହଲଟ ଗୁଜୁରାଟର ଲୋକମାନଙ୍କର ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ସ୍ୱାଧୀନତା ପୂର୍ବରୁ ମଧ୍ୟ ଗୁଜୁରାଟୀମାନେ ସବୁ ଦୃଷ୍ଟିରୁ ସମୃଦ୍ଧ ଥିଲେ, ଆଉ ଏବେ ମଧ୍ୟ ସେମାନେ ବହୁତ ସକ୍ଷମ ଅଛନ୍ତି। କେବଳ ଗୁଜୁରାଟ ନୁହେଁ, ମହାରାଷ୍ଟ୍ରରେ ମଧ୍ୟ ସମାନ ଚିତ୍ର ରହିଆସିଛି। ଯଦି ରାଜସ୍ଥାନ କଥା କହିବା, ତେବେ ରାଜ୍ୟରେ ଏବେ 13 ମେଗାୱାଟରୁ 23,000 ମେଗାୱାଟରୁ ଅଧିକ ବିଜୁଳି ଉତ୍ପାଦନ ହେଉଛି। 24 ବର୍ଷ ପୂର୍ବେ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ରାଜ୍ୟରେ ଚାରୋଟି ବିଶ୍ୱବିଦ୍ୟାଳୟ ଥିଲା, ଯାହା ଆଜି 89କୁ ଛୁଇଁଛି। ମାତ୍ର ଏସବୁ ଭିତରେ ଗେହଲଟଙ୍କ ସହ ଆଦାନୀଙ୍କ ଏହି ସମ୍ପର୍କକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଶ୍ୱର ଧନୀ ତାଲିକାରେ ଆଦାନୀଙ୍କ ନାଁ ଆସିବା ପରେ ସବୁ ରାଜନୈତିକ ଦଳ ତାଙ୍କ ସହ ଭଲ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା ଚଳାଉଛନ୍ତି। ଏହା ପୂର୍ବରୁ ବିଜେପି ସହ ଆଦାନୀଙ୍କ ସୁସମ୍ପର୍କ ଦେଖିବାକୁ ମିଳିଛି। ତେବେ ଗେହଲଟଙ୍କ ସହ ଏହି ମିଟିଂ ପରେ ରାଜନୈତିକ ପରିବର୍ତ୍ତନ ଆସୁଛି କି? ଯଦି ଆସୁଛି, ତେବେ ତାହା କ'ଣ, ସେ ନେଇ ଏବେ ଚାଲିଛି ଜୋରଦାର ଚର୍ଚ୍ଚା। Bureau report, news 8 Odia. Selfie ନେଉଥିଲେ, ହଠାତ୍ ମାଡ଼ି ଆସିଲା ପାଣିର ପ୍ରଖର ସୁଅ। ଦେବଗଡ଼ରେ କେନାଲ ଭିତରେ ଫସିଗଲେ ମହିଳା ଓ ଶିଶୁଙ୍କ ସହ ଅନେକ ଲୋକ। ବେଶ୍ କିଛି ସମୟ ଧରି ସୃଷ୍ଟି ହୋଇଥିଲା ଭୟଙ୍କର ପରିସ୍ଥିତି। ଦେଖନ୍ତୁ ଏହି ରିପୋର୍ଟ। ଫଟୋ ଉଠାଇବା ପଡ଼ିଲା ମାହାଙ୍ଗା, ମାଡ଼ି ଆସିଲା ପାଣି, ଫସିଗଲେ ଲୋକ। ଡ୍ୟାମ୍ରୁ ଜଳ ନିଷ୍କାସନ ବେଳେ ପାଖାପାଖି 12 ଜଣ ଭାସିଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଦେବଗଡ଼ ଜିଲ୍ଲାର ଗୋହିରା ଡ୍ୟାମ୍ରେ ଘଟିଛି ଏହି ଅଘଟଣ। ଶୁକ୍ରବାର ଡ୍ୟାମ୍ରୁ ଜଳ ନିଷ୍କାସନ ସମୟରେ ତଳ ମୁଣ୍ଡରେ ଥିବା ଗୋହିରା ନାଳରେ 5 ଜଣ ଫଟୋ ଉଠାଉଥିଲେ। ଅନ୍ୟପଟେ 4 ଜଣ ଏହି ନାଳରେ ଗାଧୋଇବା ପାଇଁ ଯାଇଥିଲେ। ରିଆମାଳ ଥାନା କଂସରଫାଣ୍ଡି ଦୁଧିନିଆଳି ପଞ୍ଚାୟତ ଅନ୍ତର୍ଗତ ଜାମ୍ବୁନାଳି ଗାଁର କିଛି ମହିଳା, ପୁରୁଷ ଓ ଶିଶୁ ସେତେବେଳେ ଡ୍ୟାମ୍ରେ ଫଟୋସୁଟ୍ କରୁଥିଲେ। ଗୋହିରା ଡ୍ୟାମ୍ର କର୍ମଚାରୀମାନେ ଦିନ 7ଟା ବେଳେ ଜଳ ନିଷ୍କାସନ ପାଇଁ ସାଇରନ୍ର ଆଲର୍ଟ ଦେଇଥିଲେ। ପରେ 8ଟା ବେଳେ 5ଟି ଗେଟ୍ରୁ ଗୋଟିଏ ଗେଟ୍ ଖୋଲାଯାଇଥିଲା। 10ଟା ବେଳେ ଜାମ୍ବୁନାଳି ଗ୍ରାମର ଗୋଟିଏ ଜାଗାରେ 5 ଜଣ ଫଟୋ ଉଠାଉଥିଲେ। ସେହି ପାଖରେ ଅନ୍ୟ 4 ଜଣ ଲୋକ ମଧ୍ୟ ଗାଧୋଇବାକୁ ଯାଇଥିଲେ। ଡ୍ୟାମ୍ର ଜଳ ନିଷ୍କାସନ ଆଲର୍ଟ ବିଷୟରେ ସେମାନେ ଜାଣିନଥିଲେ। ତେବେ ଗେଟ୍ ଖୋଲିବା ପରେ ପ୍ରଖର ସ୍ରୋତରେ ଜଳ କେନାଲ ଦେଇ ଆସିଥିଲା, ଯାହାର ପ୍ରଭାବରେ 9 ଜଣ ପାଣିରେ ଫସି ଯାଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ କୌଶଳ କ୍ରମେ ଉପରକୁ ଉଠି ଆସିଥିଲେ ଓ ଚିତ୍କାର କରିବାକୁ ଲାଗିଥିଲେ। ଭାଗ୍ୟ ଭଲ ଥିଲା ଯେ ମଝି କେନାଲରେ ଏକ ଉଚ୍ଚ ସ୍ଥାନ ଥିଲା, ସେହି ଟାପୁରେ ଫସି ଯାଇଥିଲେ ଅନ୍ୟମାନେ। ସେମାନଙ୍କ ପାଟି ଶୁଣି ସ୍ଥାନୀୟ ଲୋକେ ସେଠାରେ ପହଞ୍ଚିଥିଲେ। ଗାଁ ଲୋକେ ଜଣକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ପରେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଥିଲା।
ଏହାସହ ଅନ୍ୟମାନଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ଗାଁ ଲୋକେ ପୁଲିସକୁ ଏନେଇ ଖବର ଦେଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଗେଟ୍ ବନ୍ଦ କରିବାକୁ ଡ୍ୟାମ୍ କର୍ମଚାରୀଙ୍କୁ ସୂଚନା ଦିଆଯାଇଥିଲା। ଫଳରେ ଅନ୍ୟ 6 ଜଣଙ୍କର ଜୀବନ ବି ବଞ୍ଚିଯାଇଛି। ହେଲେ ଡ୍ୟାମ୍ ଓ କେନାଲରେ ଫଟୋସୁଟ୍ କେତେ ମହଙ୍ଗା ପଡ଼ିପାରେ, ତାହା ଏହି ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ୁଛି। Bureau report, news 8 Odia. ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁରୁଷ ପରିବାରକୁ ପୋଷିବ, ସ୍ତ୍ରୀ ଛୁଆ ପିଲାଙ୍କ ଦାୟିତ୍ୱ ନେବା ପାଇଁ ବାଧ୍ୟ ଜଣେ ପୁରୁଷ। ଆବଶ୍ୟକ ହେଲେ ଦିନ ମଜୁରୀ ଲାଗି ରୋଜଗାର କରିବ, ହେଲେ ନିଜ ଦାୟିତ୍ୱରୁ ଓହରି ପାରିବନି। ସୁପ୍ରିମକୋର୍ଟ ଦେଇଛନ୍ତି କିଛି ଏଭଳି ରାୟ। ସାମ୍ନାକୁ ଆସିଲା ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଛାଡ଼ପତ୍ରକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଲେ ସର୍ବୋଚ୍ଚ ନ୍ୟାୟାଳୟ। କହିଲେ, ସ୍ୱାମୀ ତା ସ୍ତ୍ରୀକୁ ଛାଡ଼ପତ୍ର ଦେଇଥିଲେ ଭରଣ ପୋଷଣ କରିବାକୁ ହେବ। ସ୍ତ୍ରୀ ପାଖରେ ନାବାଳକ ସନ୍ତାନ ଥିଲେ ପିଲାଙ୍କର ଭରଣ ପୋଷଣ ଦାୟିତ୍ୱ ବି ନେବାକୁ ହେବ। ଏଥିପାଇଁ ସ୍ୱାମୀକୁ ଆର୍ଥିକ ଦୃଷ୍ଟିଭଙ୍ଗୀରୁ ଦୃଢ଼ ହେବାକୁ ପଡ଼ିବ। ସ୍ୱାମୀକୁ ରୋଜଗାର କରିବାକୁ ପଡ଼ିବ। ଆବଶ୍ୟକ ସ୍ଥଳେ ଶାରୀରିକ ଶ୍ରମ ତଥା ଦିନ ମଜୁରୀ କରିବାକୁ ହେବ। ଅର୍ଥାତ୍ ସ୍ତ୍ରୀ ଓ ପିଲାଛୁଆଙ୍କ ଭରଣ ପୋଷଣ ପାଇଁ ଯେଉଁ କାମ କରିହେବ, ସେସବୁକୁ କରିବାକୁ ପଡ଼ିବ। ନିଜର ଦାୟିତ୍ୱ ତଥା କର୍ତ୍ତବ୍ୟକୁ ଜଣେ ସ୍ୱାମୀ କେବେ ବି ଏଡ଼ାଇ ଦେଇପାରିବନି। ଏନେଇ ସୂଚନା ଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଦିନେଶ ମାହେଶ୍ୱରୀ ଓ ବେଲା ଏମ୍ ତ୍ରିବେଦୀଙ୍କ ଦ୍ୱାରା ଦୁଇଜଣିଆ ବେଞ୍ଚରେ ଏହି ନିଷ୍ପତ୍ତି ଶୁଣାଯାଇଛି। ଖଣ୍ଡପୀଠ ସିଆର୍ପିସିର ଧାରା 125 ଆଧାରରେ ଏହି ଶୁଣାଣି କରିଛନ୍ତି। ଏହି ଧାରା ଅନୁଯାୟୀ ଭରଣ ପୋଷଣ ପାଇଁ ରହିଥିବା ବ୍ୟବସ୍ଥାର ତର୍ଜମା କରି ବେଞ୍ଚ କହିଛି ଯେ ସମ୍ବିଧାନର ଏହି ଧାରା ସାମାଜିକ ନ୍ୟାୟ ପାଇଁ ଉଦ୍ଦିଷ୍ଟ। ବିଶେଷ କରି ମହିଳା ଓ ଶିଶୁଙ୍କ ସୁରକ୍ଷା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ତେବେ ପୂର୍ବରୁ ଏକ ଡିଭୋର୍ସ କେସ୍ରେ ଜଣେ ପୁରୁଷ କହିଥିଲେ ଯେ ସେ ସ୍ତ୍ରୀ ଓ ପିଲାର ଭରଣ ପୋଷଣ ପାଇଁ ଏବେ ସକ୍ଷମ ନୁହନ୍ତି। ବ୍ୟବସାୟରେ ମାନ୍ଦାବସ୍ଥା ଚାଲିଥିବାରୁ ତାଙ୍କର ଆୟର ପନ୍ଥା ବିଶୃଙ୍ଖଳିତ ହୋଇପଡ଼ିଛି। ଏହି କେସ୍ରେ ତାଙ୍କ ଆବେଦନକୁ ଖାରଜ କରି ନିଜର ରାୟ ଶୁଣାଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। କୋର୍ଟଙ୍କ କହିବା ମୁତାବକ, ସ୍ୱାମୀ ଜଣକ ଶାରୀରିକ ଦୃଷ୍ଟିରୁ ଜଣେ ସକ୍ଷମ ପୁରୁଷ। ତେଣୁ ସେ ତାଙ୍କ ସ୍ତ୍ରୀ ଓ ପିଲାମାନଙ୍କର ଭରଣ ପୋଷଣ କରିବା ପାଇଁ ରୋଜଗାର କରିବାକୁ ବାଧ୍ୟ। କୋର୍ଟ ନିଜର ଯାଞ୍ଚରେ ଯାହା ଜାଣିବାକୁ ପାଇଛି, ସେଥିରୁ ସ୍ପଷ୍ଟ ଯେ ପୁରୁଷ ଜଣଙ୍କର ଆର୍ଥିକ ଅବସ୍ଥା ଖୁବ୍ ଭଲ ରହିଛି। ସେ ଭରଣ ପୋଷଣର ଏହି ଦାୟିତ୍ୱ ପାଇଁ ପୂରାପୂରି ସକ୍ଷମ। କିନ୍ତୁ ସେ ଜାଣିଶୁଣି ତାଙ୍କ ଦାୟିତ୍ୱ ତଥା କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ଯାହା ଆଦୌ ଗ୍ରହଣୀୟ ନୁହେଁ। ସେଥିପାଇଁ କୋର୍ଟ ନିଜର ନିଷ୍ପତ୍ତି ଶୁଣାଇଛନ୍ତି, ଯେଉଁଥିରେ ପୁରୁଷ ଜଣକୁ ସ୍ତ୍ରୀଙ୍କ ପାଇଁ ମାସିକ 10,000 ଓ ପିଲାର ଭରଣ ପୋଷଣ ପାଇଁ ମାସିକ 6,000 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ପଞ୍ଜାବ ଓ ହରିୟାଣା ହାଇକୋର୍ଟରେ ସ୍ୱାମୀଙ୍କ ସପକ୍ଷରେ ରାୟ ଆସିଥିଲା। ବର୍ତ୍ତମାନ ଏହି ରାୟକୁ ଖାରଜ କରିଛନ୍ତି supreme court. Bureau report, news 8 Odia. Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ବହୁ ଚର୍ଚ୍ଚିତ ଅକ୍ଷୟ ପରିଜା କାଷ୍ଟିଂ କାଉଚ୍ ମାମଲା ପରେ ଗିରଫ ହେଲେ ଅର୍ଚ୍ଚନା ନାୟକ। ହେଲେ ଅକ୍ଷୟଙ୍କ ନୁହେଁ, ଆଉ ଜଣେ ବ୍ୟକ୍ତିଙ୍କୁ ବ୍ଲାକମେଲ କରିବା ଅଭିଯୋଗରେ ବାନ୍ଧିଲା ପୋଲିସ। ବଢ଼ିଲା ସସ୍ପେନ୍ସ। କାବା କରିଦେଲା ଅର୍ଚ୍ଚନାଙ୍କ ଅମାପ ସମ୍ପତ୍ତି। 2 ବର୍ଷ ହେଲା କମ୍ପାନୀ କରି ଆଜି କୋଟିପତି। ଘରେ ଚାଲୁଥିଲା ଅକ୍ଷୟ ପରିଜାଙ୍କ ସୁଟିଂ। ବଡ଼ବଡ଼ିଆଙ୍କ ସହ ଥିଲା ସମ୍ପର୍କ, ଜବତ ହେଲା ପେନ୍ଡ୍ରାଇଭ୍। ଭାଙ୍ଗିଗଲା ବନ୍ଦେ ଭାରତ ଏକ୍ସପ୍ରେସ। ସାମାନ୍ୟ ମଇଁଷିକୁ ଧକ୍କା ଦେବାରୁ ବାହାରି ଆସିଲା ଇଞ୍ଜିନର ନୋଚ୍। ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ, ସ୍ପଷ୍ଟୀକରଣ ରଖିଲେ ରେଳମନ୍ତ୍ରୀ। ଅଶାନ୍ତ ଦେଶର ଶାନ୍ତ ନାଗରିକ ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇବେ ବେଲାରୁସର ଏଲେସ୍ ବିଆଲ୍ଟସ୍କି। ୟୁକ୍ରେନ୍ ଓ ରୁଷର ଦୁଇଟି ସଂସ୍ଥାକୁ ବି କରାଯିବ ସମ୍ମାନିତ। କଂଗ୍ରେସ ମାଟିରେ ଆଦାନୀ। ରାଜସ୍ଥାନରେ 35,000 ଟଙ୍କାର ନିବେଶ କଲା ଆଦାନୀ ଗ୍ରୁପ। ଗୌତମ ଆଦାନୀ କହିଲେ, ରାଜସ୍ଥାନରେ ରହିଛି ଅନେକ ସୁଯୋଗ। ମୁଖ୍ୟମନ୍ତ୍ରୀ ଗେହଲଟ ଗୁଜରାଟବାସୀଙ୍କୁ କଲେ ପ୍ରଶଂସା। ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ରାଜନଗରରୁ ଆସିଲା ଅଭାବନୀୟ ଚିତ୍ର। ଛେଳି ଚରାଇବାକୁ ଯାଇଥିବା ବେଳେ ନାଳ ପାଖରୁ 18 ବର୍ଷର ଯୁବତୀଙ୍କୁ କୁମ୍ଭୀର ଟାଣି ନେଇଥିବା ସୂଚନା। ଦେବଗଡ଼ରେ ଅଳ୍ପକେ ବର୍ତ୍ତିଲା ଜୀବନ। କେନାଲରେ ଭିତରେ ସେଲ୍ଫି ନେଉଥିବା ବେଳେ ମାଡ଼ି ଆସିଲା ପାଣି। ଫସିଗଲେ ଶିଶୁ ଓ ମହିଳାଙ୍କ ସହ ଗାଁ ଲୋକେ। ଅଗ୍ନିଶମ ବାହିନୀ କଲା ଉଦ୍ଧାର।
ଆଜି ତ ସମୟ ହୋଇଯାଇଛି ସାରାଦିନ ଖବରକୁ ଏଇଠି ରଖିବା ପାଇଁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।